କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦୀପ ଜ୍ୟୋତି ପରମ ଜ୍ୟୋତି, ଦୀପ ଜ୍ୟୋତି।
ଭିଡିଓ କର, ଭିଡିଓ କର। ଫଟୋ ଉଠାଅ, ସରି, ଫଟୋ ଉଠାଅ।
ଦୀପ ଜ୍ୟୋତି ହରତୁ ମେ ପାପ, ଦୀପ ଜ୍ୟୋତି ନମସ୍ତୁତେ।
ସେଇ ଫୋନ ଭଲ ଫଟୋ
ଶୁଭಂ କରୋତି କଲ୍ୟାଣಂ, ଆରୋଗ୍ୟ ସୁଖ ସମ୍ପଦା, ଦେଶ ବୁଦ୍ଧି ବିନାଶାୟ, ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ, ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ, ଗୁରୁ ଜ୍ୟୋତି ନମସ୍ତୁତେ। ଗୁରୁ ଜ୍ୟୋତି ନମସ୍ତୁତେ। ଗୁରୁ ଜ୍ୟୋତି ନମସ୍ତୁତେ। ଗୋଟେ ଜୋରଦାର କରତାଳି। ଏଇ ଦୀପ ପ୍ରଦୀପ ଉଜ୍ଜଳନ ହୁଏ। ଆମର ସଭା କାର୍ଯ୍ୟର ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଅର୍ଘ୍ୟରେ ଆମେ ପ୍ରଦୀପ ପ୍ରଜ୍ୱଳନ କରି ଭଗବାନଙ୍କ ପାଖରେ ଶୁଭ ମନାସିଥାଉ। ଆଉ ପ୍ରଦୀପ ପ୍ରଜ୍ୱଳନର ଅର୍ଥ, ଆମେ ଯେଉଁ କାର୍ଯ୍ୟ କରିବାକୁ ଯାଉଛେ, ଆଜି ଯେଉଁ ସମ୍ମିଳନୀ ଚାଲିଛି, ଆଜି ଯେଉଁ ରଙ୍ଗର ପର୍ବ ଚାଲିଛି, ସେ ପର୍ବରେ ଆମେ ସମସ୍ତେ ଆଜି ଏକାଠି ହେଇଛି ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଏ ପ୍ରେମର ରଙ୍ଗ ହୋଲି, ଏଇ ଭାବର ରଙ୍ଗ ହୋଲି ସମସ୍ତଙ୍କ ମନରେ ମନ ମିଶାଇ ଦଉ। ଏଇ ରଙ୍ଗୋଲି, ଏଇ ହୋଲି ସମସ୍ତଙ୍କୁ ସୁଖ ସମୃଦ୍ଧି ସବୁ ପ୍ରଦାନ କରୁ। ଏଇ ରଙ୍ଗର ପର୍ବ।
ଉପରେ, ଉପରେ ଲଗା।
ଜୋରଦାର କରତାଳି ଆପଣମାନେ। ଆଜି ଡୁଡ୍‌ନୁ ଫାଉଣ୍ଡେସନ ଟ୍ରଷ୍ଟ one team one dream ପ୍ରାୟୋଜିତ ହେଉଛି।
ଉପରେ, ଉପରେ।
ଏଇଠି ରଙ୍ଗର ପର୍ବ ହୋଲିରେ ଆମମାନଙ୍କୁ ସମସ୍ତଙ୍କୁ ଏକାଠି କରିଛି। ଏଇଠି ଗୀତି
ଡୁଡ୍‌ନୁ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ନିଆରା ଢଙ୍ଗରେ 100 ଜଣ କବିଙ୍କ ସହ କବିତା ଓ ସଙ୍ଗୀତରେ ରଙ୍ଗକୁ ପରଶି ରଙ୍ଗ ଉତ୍ସବ ସମ୍ମାନ 2023 ଝାରପଡ଼ା ସ୍ଥିତ ଡୁଡ୍‌ନୁ ଫାଉଣ୍ଡେସନ ପ୍ରାଙ୍ଗଣରେ ପାଳନ କରାଯାଇଛି। ଏହି ଅବସରରେ ଉଦ୍ଘାଟକ ଭାବେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଶ୍ରୀଯୁକ୍ତ ଶଙ୍କର ଶରଣ ପରିଡ଼ା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ସୁଲତା ଦେଓ, ଶ୍ରୀମତୀ ଲୋରା ମହାପାତ୍ର, ଶ୍ରୀଯୁକ୍ତ ରମେଶ ମଲ୍ଲିକ, ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା, ଶ୍ରୀଯୁକ୍ତ ଶ୍ରୀଧର ଜେନା, ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଓଝା, ଶ୍ରୀମତୀ ମନସ୍ମିତା ଜେନାନାୟକ, ଶ୍ରୀମତୀ ଜୟଶ୍ରୀ ଧଳ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ରଙ୍ଗ ଉତ୍ସବ ସମ୍ମାନ 2023ରେ ସମ୍ମାନିତ ହୋଇଥିଲେ ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରେମାନନ୍ଦ। ଆୟୋଜକ ମୁଖ୍ୟ ଡୁଡ୍‌ନୁ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ, ନିର୍ଦ୍ଦେଶକ ସଞ୍ଜୀବ କୁମାର ହରିଚନ୍ଦନ, ସମ୍ପାଦକ ରୋଶନ ଅଲି ବେଗ, ଏସ୍ ରାଜୀବ ଗୌରବ, ଲିପୁ ଜେନା ଓ ସାଥୀଙ୍କ ମିଳିତ ସହଯୋଗରେ ରଙ୍ଗ ଉତ୍ସବ ସମ୍ମାନ 2023 ପାଳନ କରାଯାଇଥିଲା। ଅନୁଷ୍ଠାନ ତରଫରୁ Best Volunteer of the Year ଭାବେ 22 ଜଣଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଡୁଡ୍‌ନୁ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ସଭାପତିତ୍ୱ କରିଥିବା ବେଳେ ସୁଶ୍ରୀ ସର୍ବଣୀ ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି ରଙ୍ଗ ଉତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ସାଇଦୀପ କ୍ରିଏସନ୍ ଗ୍ରୁପ୍ ତରଫରୁ ସଙ୍ଗୀତ ପରିବେଷଣ କରାଯାଇଥିଲା ଏବଂ ଶ୍ରୀକୃଷ୍ଣଙ୍କ ବେଶରେ ସୁସଜ୍ଜିତ ହୋଇ ନୃତ୍ୟଶିଳ୍ପୀ ଶ୍ରୀ ରାଜେନ୍ଦ୍ର କୁମାର ବେହେରା ନୃତ୍ୟ ପରିବେଷଣ କରିଥିଲେ। ଏହି ଉତ୍ସବରେ ଏସ୍ ରାଜୀବ ଗୌରବ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡ୍‌ନୁ ଟିଭି।